ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବାକୁ ଚାହୁଁଛନ୍ତି କି? ତାହେଲେ ମୁଁ ଲଙ୍ଗ୍ ଭିଡ଼ିଓ ଦେଇଦେଇଛି। ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା ଶିଖିଯାଆନ୍ତୁ। ତାପରେ ଅସ୍ତ୍ର କଟିଂ ଆମେ କାଟି ସାରିଛନ୍ତି। ତ ଅସ୍ତ୍ର କଟିଂ ଯେଉଁମାନେ କାଟି ସାରିଛନ୍ତି, ତାପରେ ମେନ୍ କପଡ଼ା ଉପରେ ଆପଣମାନେ କେମିତି ପକାଇବେ ଆଉ କେମିତି କଟିଂ କରିବେ ଅସ୍ତ୍ର ପକାଇକି ମେନ୍ କପଡ଼ା ସହିତ, ଆପଣମାନେ ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ତ ପ୍ରଥମେ କ'ଣ କରିବେ? କପଡ଼ାକୁ ଆମେ ପୁରା ଖୋଲିଦେବା। କପଡ଼ାକୁ ଖୋଲିକି ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିକି କପଡ଼ାକୁ ପକାଇବେ। ତାପରେ କ'ଣ କରିବେ? ଅସ୍ତ୍ର ଆମେ ଆଣିବା। ଅସ୍ତ୍ରକୁ ଆମେ ପକାଇବା ପୂର୍ବରୁ କପଡ଼ାକୁ ଆମେ ସାଇଜ୍ କରିଦେବା। ହାତରେ ଆମେ ସମାନ ଫୋଲ୍ଡିଂ କରିବା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ କପଡ଼ାକୁ ହାତରେ ସାଇଜ୍ କରିଦେବା। ସମାନ ଫୋଲ୍ଡିଂ କରିକି କପଡ଼ା ଆମର ଯେମିତି କୁଚ ନ ରହିବ, ସେଇଭଳି ହାତରେ ଆମେ ସାଇଜ୍ କରିକି ତାପରେ ଆମେ ଅସ୍ତ୍ର କପଡ଼ାକୁ ପକାଇବା। ଦେଖନ୍ତୁ, ମୁଁ ଯେମିତି ଅସ୍ତ୍ର କପଡ଼ାକୁ ଆଣିକି ପକାଉଛି, ଆପଣମାନେ ଏଇଭଳି ପକାନ୍ତୁ ଆଉ ଅସ୍ତ୍ର କପଡ଼ାକୁ ଭଲ ଭାବେ ପକାଇବେ। ତାପରେ ମୁଁ ଯେମିତି ସାଇଜ୍ କରିକି ଯେମିତି ପକାଇବି, ଏଇଭଳି ଦେଖିବେ, ତାପରେ ପକାଇବେ। ପକାଇ ସାରିଲା ପରେ ମୁଁ ଯେମିତି କଟିଂ କରିବି, ଆପଣମାନେ ସେଇଭଳି କଟିଂ କରିବେ। ତ ଦେଖନ୍ତୁ, ମୁଁ ଯେମିତି ପକାଇଦେଲି, ଆପଣମାନେ ଆମର ପ୍ରିନ୍ସେସ୍ କଟ୍ ଆମର ଆଗପଟ ଦେଖୁଛନ୍ତି, ମୁଁ ଯେମିତି ପକାଇଛି। ପ୍ରିନ୍ସେସ୍ କଟ୍ରେ ବହୁତ କଷ୍ଟ ନୁହଁ, କିନ୍ତୁ ସିଲେଇ କଲା ବେଳକୁ ଆମର ପଫ୍ ଯେମିତି ଚେପ୍ଟା ନ ହୁଏ, ଆପଣମାନେ ଏଇଭଳି ସିଲେଇ କରିବା ଦରକାର। ତ ଆପଣମାନେ କଟିଂ କଲାବେଳେ ଯଦି ଭଲ ଭାବେ କଟିଂ କରିପାରିବେ, ତାହେଲେ ସିଲେଇ କଲାବେଳେ ବି ଆପଣଙ୍କର ଅସୁବିଧା ହେବ ନାହିଁ। ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ସିଲେଇ କରିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ପ୍ରଥମରୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ତ ନିହାତି ଦେଖିବା ଆବଶ୍ୟକ। ତ ଆପଣମାନେ ପ୍ରଥମରୁ ଶିଖିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓ ମାନେ ଦେଖନ୍ତୁ। ପ୍ରଥମରୁ ଫାଷ୍ଟ କ୍ଲାସ୍ରୁ ମୁଁ ଆପଣଙ୍କୁ ସିଲେଇ ଶିଖେଇବାକୁ ଚାହୁଁଛି। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ପ୍ରଥମରୁ ସିଲେଇ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମାନଙ୍କ ପାଇଁ ମୁଁ ପ୍ରଥମରୁ ସିଲେଇ ଶିଖେଇବାକୁ, ତ ଆପଣମାନଙ୍କୁ ମୁଁ ପ୍ରଥମରୁ ସିଲେଇ ଶିଖେଇବି। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିକି କାଢ଼ିଦେଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖିପାରୁଛନ୍ତି, ମୁଁ ଯେମିତି ଫ୍ରଣ୍ଟ ସାଇଡ଼୍ର ମୁଁ କଟିଂ କରୁଛି, ଆପଣମାନେ ଏଇଭଳି ଫ୍ରଣ୍ଟ ସାଇଡ଼୍ କଟିଂ କରିଦିଅନ୍ତୁ। ଆମର କଟୋରୀ ବ୍ଲାଉଜରେ ଏସ୍ ପଟି କଟିଂ ହେଉଛି, କିନ୍ତୁ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଏସ୍ ପଟି ଆଉ ନାହିଁ। ଆଗର ଆମର ଆଗ ପାର୍ଟର ଆଗ ସାଇଡ଼୍ ହୁକ କାଜ ବୋତାମ ପଟି ସହିତ ଆମର କାନ୍ଧ କଟା ହେବ। ତ ଆପଣମାନେ ବି ଏମିତି କଟିଂ କରିଦିଅନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆପଣଙ୍କୁ ସିଲେଇ କରିବାରେ ଅସୁବିଧା ହେଉଥିବ ଯଦି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ପର୍ସନାଲି ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରିବି। ତ ଏବେ ମୁଁ ପ୍ରିନ୍ସେସ୍ କଟ୍ର ଆଗ ପାର୍ଟ ଗୋଟେ ସାଇଡ଼୍ ମୁଁ କାଟିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମର ମେନ୍ ପାର୍ଟ କାଟିବା। ମେନ୍ ପାର୍ଟ ଆମର ଏଇଟା ହିଁ ଆମର ମେନ୍ ପାର୍ଟ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆଗ ପାର୍ଟ ଆମର ନିହାତି ଭଲ ଭାବେ ଯେମିତି ଆମେ କାଟିବା, ଏଇଭଳି ଆମେ କାଟିବାକୁ ଚେଷ୍ଟା କରିବା। ଦେଖିପାରୁଛନ୍ତି ତ, ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ଭିଡ଼ିଓ ଦେଖିକି ଆପଣମାନେ ଅସ୍ତ୍ର କପଡ଼ା, ମେନ୍ କପଡ଼ା ପକାଇବେ, ତାପରେ ଭିଡ଼ିଓ ଦେଖିକି କଟିଂ କରିବେ। ଆପଣଙ୍କର ଯେଉଁମାନେ ବି ନୂଆ ଶିଖୁଛନ୍ତି, ଏଇ ଭିଡ଼ିଓ ଦେଖିଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହି ବ୍ଲାଉଜ୍ କଟିଂ କାଟିବା ଜାଣିଗଲେ ଆପଣମାନେ ୱାନ୍ ଡଟ୍ ବ୍ଲାଉଜ୍ କିମ୍ବା ଆପଣଙ୍କର ଲେହେଙ୍ଗା ବ୍ଲାଉଜ୍ ସିଲେଇ କରିପାରିବେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯଦି ଆପଣଙ୍କର ସିଲେଇ ଆସିଯିବ, ତାହେଲେ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ଧରିକି ଆପଣମାନେ ଲେହେଙ୍ଗା ବ୍ଲାଉଜ୍ ବି ସିଲେଇ କରିପାରିବେ। ତାପରେ ଏବେ ଆମେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ଘୁରେଇକି ପକେଇଲି, ଆପଣମାନେ ଏଇଭଳି ଦେଖିଦେବେ, ତଳ ଉପରେ ଦେଖିକି କପଡ଼ାକୁ ସାଇଜ୍ କରିଦେବେ। ହାତ ଆମର ଯେମିତି ସମାନ ରହିବ ଦୁଇଟି ଯାକ ହାତର କପଡ଼ାକୁ ଆଣିବେ, କପଡ଼ାକୁ ପୁରା ଖୋଲିଦେବେ। ଖୋଲି ଦେଇକି ଏମିତି ପକେଇକି କପଡ଼ା ଉପରେ ସାଇଜ୍ କରିକି ରଖିବେ। ପୁଣି ଆଉ ଥରେ ହାତରେ ସାଇଜ୍ କରିବେ। ତାପରେ ଏବେ ଆମେ କଟିଂ କରିବା। ପୁଣି ଆମେ ସିଲେଇ କଲାବେଳେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିକି ସିଲେଇ କରିବା। ଯେଉଁମାନେ ବି ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ କଟିଂ କେମିତି କରିବେ ଅସ୍ତ୍ର ପକାଇକି ଆପଣମାନଙ୍କୁ ମୁଁ ବତେଇଦେଲି। ତ ଏଇଠି ଆମର ବଳକା କପଡ଼ା ଯାହା ଥିଲା, ଆମେ କଟିଂ କରିକି କାଢ଼ିଦେବା, ନହେଲେ ସିଲେଇ କଲାବେଳେ ଆପଣମାନେ ଫୋଲ୍ଡିଂ କରିପାରିବେ। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି କପଡ଼ାକୁ କାଟିକି କାଢ଼ିଦେଲି। ତ ଏବେ ଆମର ବନିଗଲା ହାତ କଟିଂ। ଏବେ ମୁଁ ଆପଣମାନଙ୍କୁ ସବୁଯାକ ପାର୍ଟ ମୁଁ ଖୋଲିକି ଦେଖେଇଦେବି କେମିତି କଟିଂ କଲି। ତ ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ଇଏ ଆମର ବ୍ୟାକ୍ ସାଇଡ଼୍ ଆଉ ଆମର ଫ୍ରଣ୍ଟ ପାର୍ଟ ଆମର ଦେଖନ୍ତୁ। ଫ୍ରଣ୍ଟ ପାର୍ଟ ବି ମୁଁ ଆପଣଙ୍କୁ କଟିଂ କରିଥିବା କପଡ଼ାକୁ ଦେଖାଇ ଦେଉଛି, ହାତ କଟିଂ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ପୁରା ମୁଁ ସବୁଯାକ ପାର୍ଟ ଉପରକୁ କ୍ୟାମେରା ଉଠେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁମାନେ ଆର ପ୍ରିନ୍ସେସ୍ କଟ୍ କଟିଂ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରିନ୍ସେସ୍ କଟ୍ କଟିଂ ଭିଡ଼ିଓ ଆପଣମାନେ ଯାଇ ଦେଖିନିଅନ୍ତୁ ଆଉ ଏଇଭଳି କାଟନ୍ତୁ ଆଉ ସିଲେଇ କରିବା ଶିଖନ୍ତୁ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ବ୍ଲାଉଜ୍ କ୍ଲାସ୍ ମୁଁ ଆଗକୁ ଆଣିବାକୁ ଯାଉଛି, ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ।